ଯାଜପୁର ଜିଲ୍ଲାରେ ଖାକିରେ ଲାଗିଲା ପୁଣି କଳଙ୍କ। ପାଣି କୋଇଲି ହେଡକ୍ୱାର୍ଟରରେ ଥିବା ପୋଲିସ ଏଏସ୍ଆଇ ଜେନାବାବୁ କାଳେ ଭାରି ଶକ୍ତିଶାଳୀ। ଆଉ ତା ଭୟରେ କାଳେ ଯାଜପୁର ଏସ୍ପିଙ୍କ ସମେତ ସମସ୍ତ ଥାନା ଅଧିକାରୀ ନୀରବ। ଆଉ ସେଇ ବଳରେ ଜେନାବାବୁ ଗୋଟିଏ ପରେ ଗୋଟିଏ ସ୍ତ୍ରୀ କରି ରଖିବା ଏବଂ ପର ମୁହୂର୍ତ୍ତରେ ସେମାନଙ୍କୁ ନିର୍ଯାତନା ଦେବା ତାଙ୍କର ଗୋଟେ ଅଭ୍ୟାସ। କାରଣ ଜେନାବାବୁ ହେଉଛନ୍ତି ପୋଲିସ ଏସ୍ଆଇ। ତାଙ୍କ ନାମରେ ଅଭିଯୋଗ କଲେ କାଳେ କିଛି ହେବନି ବୋଲି ଦେଉଛନ୍ତି ଧମକ, ଆଉ ତାଙ୍କ କଥା ନ ମାନିଲେ ଦେଉଛନ୍ତି ପୋଲିସିଆ ମାଡ଼, ଯାହାଙ୍କର ଅନେକ କିଛି ପ୍ରମାଣ ଆମ ହସ୍ତଗତ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଏଏସ୍ଆଇ ଚିତ୍ତରଞ୍ଜନ ଜେନାଙ୍କ କଥା। ବୟସ ସିନା 50 ଡେଇଁଲାଣି, ହେଲେ ଯୁବତୀଙ୍କ ରଙ୍କାମୂଳ ବସନ୍ତ ଅଞ୍ଚଳର ଏହି ରଙ୍ଗିଲା ଜେନାବାବୁ ଖୋଜୁଛନ୍ତି 24 ବର୍ଷିୟା କୁଆଁରୀ ଝିଅ। ପ୍ରଥମେ ସ୍ତ୍ରୀ କରି ରଖିବା ଏବଂ ପରେ ମନ ଭରିଗଲେ ତାଙ୍କୁ ନିର୍ଯାତନା ଦେବା ଆଉ ବିଭାଗୀୟ ଅଧିକାରୀଙ୍କୁ ଧରି କେସ୍ ମୋଡ଼ ବଦଳେଇ ଯୁବତୀଙ୍କୁ ହତାଶ କରିବା ବାବୁଙ୍କର ଭାରି ସଉକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ଜୈନିକ 24 ବର୍ଷୀୟ ଯୁବତୀ ସାଙ୍ଗରେ। ସୂଚନା ଅନୁଯାୟୀ ଯୁବତୀ ଜଣକ ପୂର୍ବରୁ ବିବାହିତ। ତାଙ୍କ ସ୍ୱାମୀଙ୍କ ମଧ୍ୟରେ କିଛି ପାରିବାରିକ ସମସ୍ୟା ହେବାରୁ କଥା ଆସିଥିଲା ନ୍ୟାୟ ପାଇବା ଆଶାରେ ଚଣ୍ଡିଖୋଲ ଫାଣ୍ଡିଯାଏ। ଏଠି ସ୍ୱାମୀ ସ୍ତ୍ରୀ ଭିତରେ ସମାଧାନ କରିବା ବଦଳରେ ସ୍ୱାମୀକୁ ପଠାଇ ଦେଇଥିଲେ ବାବୁ ରଗଡ଼ି ଜେଲକୁ, ଆଉ ସ୍ତ୍ରୀକୁ ପଟେଇ ଦେହ ସୁଖ ପାଇଁ ବିଛେଇ ଦେଇଥିଲେ ଜାଲ। ଜେନା ବାବୁଙ୍କର ଘର ସଂସାର ଥାଇ ମଧ୍ୟ ଗାଁରେ ବାବୁଙ୍କର ସ୍ତ୍ରୀ ଓ 5 ଜଣ ଝିଅ ଥିଲାବେଳେ କେହି ମୋର ନାହାନ୍ତି, ମୁଁ ଏକା, ମୋ ଦାୟିତ୍ୱ ବୁଝିବାକୁ କେହି ନାହାନ୍ତି ବୋଲି ଯୁବତୀଙ୍କ ଆଗରେ କହିଥିଲେ ଆଉ ମିଛ କାନ୍ଦଣା ମଧ୍ୟ କରିଥିଲେ, ଯେଉଁଥିରେ ସହଜରେ ଫସି ଯାଇଥିଲେ ନିରୀହ ଯୁବତୀ। ଖାଲି ସେତିକି ନୁହେଁ, ଏ ଯୁବତୀଙ୍କ ପୂର୍ବରୁ ମଧ୍ୟ ଆଉ ଏକ ଶିକ୍ଷୟିତ୍ରୀ ପ୍ରେମରେ ପକାଇ ମିଛ ବାହା ହୋଇ ମନ ରଙ୍କା ଛଡ଼ାଇଥିଲେ। ସେ ଯୁବତୀ ମଧ୍ୟ ବେଳେବେଳେ କାମରେ ଆସୁଛନ୍ତି ଏହି ଜେନା ବାବୁଙ୍କର। କାମନାର ଜ୍ୱଳା ବାବୁଙ୍କୁ ଏତେ କଷ୍ଟ ଦେଲା ଯେ ଏବେ ବାବୁ ବାଛି ଆଣିଲେ 3 ନମ୍ବରରେ ନାତୁଣୀ ବୟସର ଆଉ ଏକ ଯୁବତୀକୁ। ବିବାହର ପ୍ରତିଶ୍ରୁତି ଦେଇ 2020 ମସିହାରୁ ଆଜି ଯାଏଁ ବାବୁ ଏହି ଯୁବତୀଙ୍କୁ ନେଉଳପୁର, ଚଣ୍ଡିଖୋଲ, ବରୀ, ଜାରକା ଏବଂ ଶାନ୍ତି ବଜାରରେ ଘର ଭଡ଼ାରେ ରଖି ନେଉଥିଲେ ପୁରା ଦେହ ସୁଖ। ସାକ୍ଷାତ ଦ୍ୱିତୀୟ ସାରଥୀ ତ। ଏବେ ଏହି 3 ନମ୍ବର ଯୁବତୀଙ୍କ ଠାରୁ ଦେହସୁଖ ନେଇ ସାରିଲା ପରେ 2 ବର୍ଷ ହେବ ଜୈନିକ ଯୁବତୀଙ୍କୁ ଦେଉଛନ୍ତି ମାନସିକ ଓ ଶାରୀରିକ ଯନ୍ତ୍ରଣା। ନ୍ୟାୟ ପାଇଁ ଯୁବତୀ ଜଣକ ଏ ଥାନାରୁ ସେ ଥାନାକୁ ଦୌଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ଜେନାବାବୁ ପରକ୍ରମୀ ଥିବାରୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ଉପରିସ୍ଥ ଅଫିସର, ଯାହାଫଳରେ ଯୁବତୀ ଜଣକ ଏହି ସ୍ୱାମୀ ଆଉ ନିଜ ପରିବାରଙ୍କ ଠାରୁ ହତାଶ ହୋଇ ନ୍ୟାୟ ଅପେକ୍ଷାରେ ପହଞ୍ଚିଛନ୍ତି ଧର୍ମଶାଳା ଥାନାରେ। ରସିକିଆ ବାବୁ ଯୁବତୀଙ୍କୁ ମୋ ଆଗ ସ୍ତ୍ରୀ ପିଲାଛୁଆକୁ ଧରି ତୋ ନାଁରେ କେସ୍ କରିବି ବୋଲି ଧମକ ଦେଉଥିବା ବେଳେ ପୁଣି କେତେବେଳେ ନିଜେ ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି। ତେବେ ଏଠି ସାଧାରଣରେ କଥା ଉଠୁଛି ଯେ ଏହି ରସିକିଆ ଜେନାବାବୁ ଯଦି ପରମାନେଣ୍ଟ ଭାବରେ 3ଟି ପତ୍ନୀ ରଖିଛନ୍ତି, ତେବେ ଟେମ୍ପୋରାରୀ ଭାବରେ କେତୋଟି ପତ୍ନୀ ନ ରଖିଥିବେ? ଏଭଳି ଜଣେ କଳଙ୍କିତ ପୋଲିସ ଅଫିସର ଉପରେ ଜିଲ୍ଲା ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୀଡ଼ିତା ଯୁବତୀଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପୀଡ଼ିତା ଯୁବତୀଙ୍କୁ କିଏ ନ୍ୟାୟ ଦେବା ସହ ଏଭଳି ଜଘନ୍ୟ ପୋଲିସ କର୍ମଚାରୀଙ୍କ ଉପରେ କି ଦଣ୍ଡ ଦେଉଛନ୍ତି ଜିଲ୍ଲା ଏସ୍ପି।
ଜଣେ ପୋଲିସ ଅଫିସର, ସିଏ 4 ବର୍ଷ ହେଲାଣି ମୋତେ ରଖିଥିଲେ। 4 ବର୍ଷ ରଖିଲା ପରେ ବି ସିଏ ମୋତେ ଏସ୍ଆଇ ଚିତ୍ତରଞ୍ଜନ ଜେନା ପାଣିକୋଇଲିରେ, ଚଣ୍ଡିଖୋଲରେ ସେଠି ଆମେ ରହିଥିଲୁ। ସେ ସେତେବେଳେ ଚଣ୍ଡିଖୋଲ ଫାଣ୍ଡିରେ ଇନଚାର୍ଜ ଥିଲେ, ଫାଣ୍ଡି ବାବୁ ଭାବେ ଥିଲେ। ତ ତାପରେ ସେଠି ରଖିଲା ପରେ ମୋତେ ବହୁତ ଦିନ ସେଠି ରଖିଲେ। ସେଠି ରଖିକି ନେଉଳପୁରରେ ରଖିଲେ। ନେଉଳପୁରରୁ ତାପରେ ଆସିଲୁ ଆର୍ ଟି ଅଫିସ୍ ପାଖରେ, ସେଠି ରହିଲୁ। ତାପରେ ଚଣ୍ଡିଖୋଲ ନାୟକ ବିଲ୍ଡିଂରେ ରହିଲୁ। ତାଙ୍କ ସହିତ ଗୋଟେ ସମ୍ପର୍କ ରଖିଲି। ସମ୍ପର୍କ ରହିଲା ପରେ ବି ସେ ମୋତେ ଏବେ ଦୁଇ ମାନେ ଦୁଇ ତାଙ୍କ ଫ୍ୟାମିଲି ମ୍ୟାଟରରେ ଯେତେବେଳେ ଜାଣିଲି ଧୀରେ ଧୀରେ, ତାଙ୍କର ଆଗରୁ 2ଟା 3 ଜଣ ଅଛନ୍ତି, ସ୍ତ୍ରୀ ଅଛନ୍ତି। ତାପରେ ତାଙ୍କ ଫ୍ୟାମିଲି ସମସ୍ତେ ଅଛନ୍ତି ବି, ସବୁ କିଛି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଯେତେବେଳେ ଜାଣିଲି, ଜାଣିଲା ପରେ ତାପରେ ଡିଷ୍ଟର୍ବାନ୍ସଟା ସେଇଠୁ ଆରମ୍ଭ ହେଲା। ସେ ସେଇଠୁ ଏମିତି ବାଡ଼ା ବାଡ଼ି, ଜୀବନରୁ ମାରିଦେବା ପାଇଁ ବି ଧମକ ଦେଲେ। ଲାଷ୍ଟକୁ କହିଲେ କି ମୋ ଘର ଲୋକଙ୍କୁ ଲଗେଇକି ବି ତୋ ନାଁରେ ମୁଁ କେସ୍ କରିବି।
ବହୁତ ବନ୍ଧୁକ ଫନ୍ଧୁକ ସେମିତି କରିଛନ୍ତି, ଗୋଇଠା ଫୋଇଠା ମାରିଛନ୍ତି ଛାତିରେ। ତା ସହିତ ମୁଁ ଯେତେବେଳେ ଅଫିସରେ ଯେତେବେଳେ ରହିଥିଲୁ ବି ରୁମ୍ରେ, ତାରି ଭିତରେ ବି ଚାରିଥର ପାଞ୍ଚ ଥର ପ୍ରେଗନେନ୍ସି ହେଇକି ବି, ପ୍ରେଗନେନ୍ସି କିଟ୍ସ ଖାଇକି ବି ମୋତେ ଯେହେତୁ ତାଙ୍କ ସହିତ ମୁଁ ରହିଥିଲି, ମୋର କେସ୍ ଚାଲିଥିଲା, ତାଙ୍କ ଉପରେ ଆଞ୍ଚ ଆସିବ ବୋଲି ମେଡ଼ିସିନ ଦ୍ୱାରା ବି ପିଲା ବହୁତ ଥର ବି ନଷ୍ଟ କରିଛନ୍ତି। ସେ ଲୋକକୁ ମୋତେ ନ୍ୟାୟ ଦରକାର, ସେ ଲୋକକୁ ଉଚିତ ଶାସ୍ତି ଦରକାର। ମୋହନ ସରକାରଙ୍କୁ ମୁଁ ଏତିକି ନିବେଦନ କରି କହୁଛି କି ତାଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ମିଳିବା ଦରକାର।
Bureau report, A1 Odia.